ଛୋଟ କରେ ଅକ୍ଷର ଛଳରେ ଆଦି ସ୍ୱର। ଫଣି ଶୁକଳ ହେଲେ ବର୍ଣ୍ଣ। ଛୋଟ କାଙ୍ଗି ସେ ପୁକାରେ ଛୋଟ ବହନ୍ତି ବର୍ଣ୍ଣ ସେ ଅରୁଣ ହେ ନୀଳା ଦୃଶ୍ୟ ହେନି। ଭଦ୍ରମେ ବହି ଅପରୂପ। ମଙ୍କାର ବୀଜ ରସରୁ ମଙ୍କାର ଛନ୍ଦେ ପ୍ରଣବ ସାର ନିଗମ ରବେ। ଫଳେ ହୋଇବ ରୂପ ହେ।
ଅଜଳ କାଳିଆ କାଇଁଚ ମାଳିଆ, ଏ ଚରଣ ଚରଣ କୁମନ ଯାରେ। ଅଜଳ କାଳିଆ କାଇଁଚ ମାଳିଆ, ଚରଣ କୋ ମନ ଯାରେ। ଅଜଳ କାଳିଆ କାଇଁଚ ପ୍ରଭୁ ମନ ଯାରେ। ପଦ୍ମାଳୟପତି ପାଦ ପଙ୍କଜର, ପଦ୍ମାଳୟପତି ପାଦ ପଙ୍କଜର, ପଦ୍ମାଳୟପତି ପାଦ ପଙ୍କଜର, ପଦ୍ମାଳୟପତି ପାଦ ପଙ୍କଜର, ସୁଧା ମକରନ୍ଦ ଭାରେ। ଅଜଳ କାଳିଆ କାଇଁଚ ମାଳିଆ, ଚରଣ କୋ ମନ ଯାରେ। ଅଜଳ କାଳିଆ କାଇଁଚ।
ଶ୍ରୀ ଗୁରୁ ପରାତ୍ପର ଚିନ୍ମୟ କ୍ଷମାନୁକମ୍ପାଧର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପୁସ୍ତକ ବିମଣ୍ଡିତା ଶକ୍ତି ସ୍ୱରୂପିଣୀ ସିଦ୍ଧେଶ୍ୱରୀ ମା ଶାରଳା ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ସର୍ବାରିଷ୍ଟ ଖଣ୍ଡନ ପୂର୍ବକ ସମସ୍ତଙ୍କ ପ୍ରାଣରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ଉତ୍ସାହ, ଉଦ୍ଦୀପନା, ପ୍ରେରଣା, ଆନନ୍ଦ ଭରି ଦିଅନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲରେ ପାମର ମନ ଆହୁରି ଆନନ୍ଦେ ଏକ ବାର ହରି ହରି।
ବୋଲା।
ଭଜ ଶ୍ରୀ ହରି। ଆନନ୍ଦ ନନ୍ଦା କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବନ୍ଦେ ଦେବ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣତ ଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନା ସ୍ୱୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରଂ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ଚ ମାଧବ ବନ୍ଦେ ତಂ ବନ୍ଦେ ସଚରାଚର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳନ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। କାଳଭ୍ରବର କଟାକ୍ଷୈରବିକୁଳ ଭୟଦା ମୌଳିବଧେନ୍ଦୁରେଖା ଶଙ୍ଖଂ ଚକ୍ରଂ ଚ ଖଡଗଂ ତ୍ରିଶୂଳମପି କରେ ରୁଦ୍ବହନ୍ତି ତ୍ରିନେତ୍ରା। ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳା ତେଜସା ସ୍ଫୁରୟନ୍ତି ଧ୍ୟାୟେ ଦୁର୍ଗା ଜୟ କ୍ଷମା ତ୍ରିଦଶ ପରିବୃତା ସେବିତଂ ସିଦ୍ଧିକାମୌ। ଟଂ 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 ପ୍ରକଟ ଲଟମଟତ ଘୋର ଘଣ୍ଟା ଲଟନ୍ତି ସ୍ପେୟଂ ସ୍ପେୟଂ କରକା ଟକ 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 ସା ଘଟ ଟଂ ଘଟ ଭୀମା ମୁଣ୍ଡ ଲୋଳାଗ୍ରବାଚା ଲହ ଲହ ଲହିଆ ଲହ ଲୋଳାଗ୍ରବାଚା ଚର୍ବନ୍ତି ଚଣ୍ଡ ମୁଣ୍ଡା କଳିତ କିଳିକିଳା ମା କୃତ ମନା।
ବାୟକ ବନ୍ଧୁ, ପୂଜ୍ୟ ପୂଜାର କଥା ଇଏ ହେଉଛି ପବିତ୍ର ମାଟି ପାଲାର ପରମ୍ପରା ନୀତି ନିୟମ ହିସାବରେ ଯିବା ପାଇଁ ପଡ଼ିବ। ସବୁଜ ରଙ୍ଗର ବତି ତଳେ, ସୁନେଲି ଆଲୁଅ ତଳେ କ୍ଷୁଦ୍ର କଳାକାର ହିସାବରେ ଯେହେତୁ ମଞ୍ଚରେ ଉପସ୍ଥିତ ହୋଇଛେ, ଆମର ହେଉଛି ଧର୍ମ, ଓଡ଼ିଆ ପର ଗୌରବ ହେଉଛି ଓଡ଼ିଶୀ, ତାପରେ ଅନ୍ୟ କଥା ଥାଏ। ବାଜିଲା ରେ କୁଞ୍ଜ ବନେ ମୋହନ ବଇଁଶୀ, ସତୀ ପତିବ୍ରତା ପତିବ୍ରତା ଧୃତି। ସାଜିଲା ରେ, ସାଜିଲା ରେ କୁଞ୍ଜ ବନେ ମୋହନ ବଇଁଶୀ ବାଜିଲା ରେ, କୁଞ୍ଜ ବନେ ମୋହନ ବଇଁଶୀ ବାଜିଲା ରେ, କୁଞ୍ଜ ବନେ ମୋହନ ବଇଁଶୀ। ଆହା ସତୀ ପତିବ୍ରତା ଧୃତି
ସତୀ ପତିବ୍ରତା ଧୃତି।
ସତୀ ପତିବ୍ରତା ଧୃତି।
ସତୀ ପତିବ୍ରତା ଧୃତି।
ବାଜିଲା ରେ କୁଞ୍ଜ ବନେ
ମୋହନ ବଇଁଶୀ ବାଜିଲା ରେ,
କୁଞ୍ଜ ବନେ
ମୋହନ ବଇଁଶୀ।
ବୃନ୍ଦାବିପିନ ଧରଣୀ ଆ
ଧରଣୀ ପାଏ ରତ୍ନ ନୀଳମଣି
ଗୋ ବୃନ୍ଦାବିପିନ
ଧରଣୀ ପାଏ ରତ୍ନ ନୀଳମଣି।
ହୃଦୟ ସମ୍ପଟ କାନ୍ତି,
ହୃଦୟ ସମ୍ପଟ କାନ୍ତି
ବାଜିଲା ରେ କୁଞ୍ଜ ବନେ
ମୋହନ ବଇଁଶୀ ବାଜିଲା ରେ,
କୁଞ୍ଜ ବନେ
ମୋହନ ବଇଁଶୀ।
ଜନ ଜନ ନେତ୍ରେ ପରଭୂତ ଧୀରେ ଭାସେ ଗୋ, ଜନ ଜନ ପରଭୂତ ଧୀରେ
ଭାସେ।
ତରୁଲତା ଡାଳେ ଡାଳେ,
ତରୁଲତା ଡାଳେ
ଡାଳେ ସାଜିଲା ରେ
କୁଞ୍ଜ ବନେ ମୋହନ ବଇଁଶୀ ବାଜିଲା ରେ, କୁଞ୍ଜ ବନେ ମୋହନ ବଇଁଶୀ।
ଶ୍ରୀ ଚରଣେ ସେବା ଦାସ ଆ ଶ୍ରୀ ଚରଣେ
ସେବା ଦାସେ ହେବାରେ ମନେ ମନାସେ ଶ୍ରୀ ଚରଣେ ସେବା ଦାସେ ହେବାରେ ମନେ
ଗୋ,
ବାସ ମା ସିଂହବାହିନୀ ଶାରଦେ। ମମ କଣ୍ଠେ ସହ ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ନନ୍ଦୀ ଭୃଙ୍ଗୀ ରୁଟି ଶୃଙ୍ଗୀ ମା ନନ୍ଦିକେ ନନ୍ଦିକେଶ୍ୱର। କର୍ମ ମୋଟି ତୁ ଚାମୁଣ୍ଡା ମା ଚର୍ମ ମୁଣ୍ଡା ତୁ ଚର୍ଚ୍ଚିକା। ବୋଇଲେ ଗଣେ ନାରାୟଣେ ରୁଦ୍ରେ ହେ ଅମ୍ବିକେ ଭାସ୍କରେ ତଥା। ସେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳ ବେନି ନେତ୍ର ବାଟରେ ବାଟ ମଙ୍ଗଳା ଦେଖିବା ଅଠର
ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା।
ପାଞ୍ଚ ମନ ଏକ ମେ
ସ୍ନାନ କରିବା ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ।
ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ।
ଛତା ତଳେ ରହି
ଦଣ୍ଡେ ସାଧୁଙ୍କ ସେବା କରିବା ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ସିଂହଦ୍ୱାରେ ଭିଡ଼ା
ଭିଡ଼ି
ଗର୍ଜୁଅଛି
ବେତ ବାଡ଼ି। ସିଂହଦ୍ୱାରେ ଭିଡ଼ା ଭିଡ଼ି ଗର୍ଜୁଅଛି ବେତ ବାଡ଼ି।
ଠେଲି ଦେଇ
ଯିବା ମାରେ
ଧକ୍କା ବାଜିଲେ
ସହିବା ଥକା ମନ ଚାଲ ଯିବା ଚକା
କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର ନଗର ଜାତ ହର ହୃଦ ସମ୍ପୁଟକ ରତ୍ନାନି ତେଜୋତ୍ତମ ସ୍ତୁତ୍ୟା ବେଦ ଗୁଣା ତ୍ରିତାତ୍ୱ ବ୍ରହ୍ମୟ ସଂଖ୍ୟାବତାର ହତେ। ପିଲେମାନେ, ତମମାନଙ୍କୁ ମୋର ସବିଶେଷ ଅନୁରୋଧ, କେହି କିଛି ଗହଳି କରନି, କାରଣ ଇଏ ସେମିତିକିଆ ମଞ୍ଚ ନୁହଁ। ଆଜ୍ଞା, ମୁଁ ପାଲା ଗାୟକ ନୁହଁ। ଆଜକୁ 25 ବର୍ଷ ହେଲା ମୁଁ ପାଲାରୁ ଅବସର ନେଲିଣି। ଖାଲି ଏ ମଞ୍ଚର ପ୍ରଶସ୍ତି ଶୁଣି ମୁଁ ଆସିଛି ଗୋଟିଏ ରାତି କେବଳ ପାଲା ଗାଇବା ପାଇଁ। ଯେତେବେଳେ ମୋତେ ସୁବ୍ରତ ବାବୁ କହିଲେ, ଆଜ୍ଞା, ଆମେ ଓଡ଼ିଶାର ବୟୋଜ୍ୟେଷ୍ଠ ଗାୟକମାନଙ୍କୁ ଆଣି ପାଲା ପରିବେଷଣ କରାଉ ଏବଂ ପ୍ରାଚୀନ ପାଲାର ଝଲକ ସେମାନଙ୍କ ଠାରୁ ଆମେ ଶୁଣିବା ପାଇଁ ଇଚ୍ଛା କରୁ,
ଆଜ୍ଞା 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 ହବ ହବ ଆଜ୍ଞା ହଁ ଚାହୁଁଛୁ।
ଆଜ୍ଞା।
ସେଇଥିପାଇଁ ଖୁସି ହେଇ ଅନୁଷ୍ଠାନକୁ ମୁଁ ଆସିଲି। ମୋର କହିବାର କଥା, ପ୍ରତି ଗାୟକ ନିଜର ପ୍ରାରମ୍ଭିକ ସଙ୍ଗୀତ କାର୍ଯ୍ୟକ୍ରମ ଶେଷ କରି ସାରିଲା ପରେ ଗୋଟିଏ ମଙ୍ଗଳାଚରଣ ପାଠ କରିଥାନ୍ତି।
କହୁନାହାନ୍ତି ଆଜ୍ଞା। ନିହାତି ଆଉ
ସେ ମଙ୍ଗଳାଚରଣ ପାଠ କରିବାର ଉଦ୍ଦେଶ୍ୟ କ'ଣ
ହଁ
ନା, ମଙ୍ଗଳଂ ଆଚରୟତି ଯସ୍ୟ ସ ମଙ୍ଗଳାଚରଣ।
ମଙ୍ଗଳାଚରଣ
ଆପଣମାନେ ଆମମାନଙ୍କ ପାଇଁ ଶ୍ରମ କରୁଛନ୍ତି, ଆର୍ଥିକ ଅନୁଦାନ ଦାନ କରୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, କଷ୍ଟ କରୁଛନ୍ତି, ଆମେ ଆପଣଙ୍କୁ ଦେଉଛୁ କ'ଣ?
ନାଇଁ
ଆମେ କେବଳ ଭଗବାନଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ବୃଦ୍ଧି କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ କୁହାଯାଏ ମଙ୍ଗଳାଚରଣ।
ଆଜ୍ଞା। ମଙ୍ଗଳାଚରଣ
ଏଇ ମଙ୍ଗଳାଚରଣ ଆଜ୍ଞା 5 ପ୍ରକାର।
ପାଞ୍ଚ ପ୍ରକାର।
ପ୍ରାଚୀନ ପାଲାର ଝଲକ ଦେଖିବାକୁ ଚାହୁଁଛନ୍ତି ତ ପ୍ରାଚୀନ ପାଲାର ଝଲକରେ ପାଲା ପରିବେଷଣ କରିବା।
ବାବା କଣ ଆଜ୍ଞା?
ସେ 5 ପ୍ରକାର କ'ଣ ନା, ଗୋଟିଏ ହେଉଛି ନମସ୍କାରାତ୍ମିକ ମଙ୍ଗଳାଚରଣ, ଗୋଟିଏ ହେଉଛି ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ, ଗୋଟିଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମିକ ମଙ୍ଗଳାଚରଣ, ଗୋଟିଏ ହେଉଛି ବ୍ୟାଜସ୍ତୁତି, ଆଉ ଗୋଟିଏ ହେଉଛି ଖଳ ନିନ୍ଦା।
1 2 3 4।
ଏଥିରୁ 3 ପ୍ରକାର ମଙ୍ଗଳାଚରଣ ମୁଖ୍ୟତଃ ପ୍ରଚଳିତ।
ପ୍ରଚଳିତ କଣ ଆଜ୍ଞା?
ସେ 3 ପ୍ରକାର କ'ଣ ନା, ଆଶୀର୍ବାଦାତ୍ମିକ, ନମସ୍କାରାତ୍ମିକ, ବସ୍ତୁ ନିର୍ଦ୍ଦେଶାତ୍ମିକ।
ଏବଂ ବସ୍ତୁ। ହଁ,
ଆଜ୍ଞା, ଆକୁ ଚିହ୍ନିବା କେମିତି?
ତାର କିଛି ଦାଗ ଥବ
ତତେ ପରା କହିଲି ସେ ବାଜେ ଆଲୋଚନା କରିବୁନି।
ଚିହ୍ନିବା କେମିତି କହୁନାହାନ୍ତି?
ୟାକୁ ଚିହ୍ନିବା ପାଇଁ ତାର ଚିହ୍ନ ଅଛି।
ହଁ, କଣ ଅଛି ଆଜ୍ଞା?
କ'ଣ ସେ ଚିହ୍ନ ନା, ଯେଉଁ ଶ୍ଲୋକରେ ନମସ୍ତୁତେ ନମସ୍ତୁଭ୍ୟାଂ ରାଜତେ ଶୋଭତେ ଜୟତେ ଚିହ୍ନ ଥିବ, ସିଏ ହେଉଛି ଆଜ୍ଞା ନମସ୍କାରାତ୍ମିକ ମଙ୍ଗଳାଚରଣ।
ଆଜ୍ଞା ହଁ ନମସ୍ତୁଭ୍ୟାଂ ହଁ ତାକୁ ମଙ୍ଗଳାଚରଣ ଆଜ୍ଞା।
ଯେଉଁ ଶ୍ଲୋକରେ ପାତୁମାଂ ରକ୍ଷମାଂ ପାତୁବହ ରକ୍ଷତୁ ପାତୁ ଚିହ୍ନ ଥିବ, ସିଏ ହେଉଛି ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ।
ପାତୁମାଂ ଚମଂ ହଁ ତାକୁ ଚରଣ ଆଜ୍ଞା
ଯେଉଁ ଶ୍ଲୋକରେ ଭଗବାନଙ୍କୁ ଗୋଟିଏ ବସ୍ତୁ ସହିତ ତୁଳନା କରାଯାଇଥିବ, ସିଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମିକ ମଙ୍ଗଳାଚରଣ।
ବେଶ ଚରଣ
ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କ ପାଇଁ।
କହୁନାହାନ୍ତି।
ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଆଶା ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମଦନ ଦୁନିର୍ବାର, ଶେଷ ଶଯ୍ୟା ବସତି ଜଳାର୍ଦ୍ଧଂ ବାହନଂ ପର୍ଣ୍ଣଗାଇରୀ, ସ୍ମରଂ ସ୍ମରଂ ସ୍ୱଗୃହ ଚରିତ୍ରଂ ଦାରୁଭୂତ ମୁରାରୀ।
ଚଞ୍ଚଳା ବାଣ ଐରି ମୁରାରୀ।
ଭଗବାନ ଜଗନ୍ନାଥଙ୍କୁ ଦାରୁ ସହିତ ତୁଳନା କରାଗଲା ବୋଲି ଏଇଟା ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମିକ।
ହଁ ମଙ୍ଗଳା
ଆଉ ଗୋଟିଏ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଆପଣମାନଙ୍କର କୁମାର ସମ୍ଭବର ପ୍ରଥମ ଶ୍ଲୋକ।
ହଁ ହଁ
ଅସ୍ତ୍ରିଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପର ତୈବ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ।
ହଁ ନଗାଧିରାଜ ଦଣ୍ଡ
ହିମାଳୟ ଗୋଟିଏ ନିର୍ଜୀବ ବସ୍ତୁକୁ କବି ପ୍ରଥମରେ ଆରୋପଣ କରିଛନ୍ତି ବୋଲି ଇଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ମଙ୍ଗଳାଚରଣ ମାନଙ୍କର ଚିହ୍ନ ଆପଣମାନେ ଶୁଣିଲେ।
ହଁ
ଆଜି ମୁଁ ଯେଉଁ ମଙ୍ଗଳାଚରଣଟି ପାଠ କରିଛି ତା କେଉଁ ଶ୍ରେଣୀଭୁକ୍ତ ମଙ୍ଗଳାଚରଣ, ତାର ମୀମାଂସା ଆପଣମାନେ ଦେବେ।
ଆଜ୍ଞା ହଁ ଆଉ କଣ ଆମେ
ରାତ୍ରି ଚର ଭିତା ହତା ରଣକୃତେ ଶାନ୍ତଶ୍ରୀ ମୁକ୍ତିଧାମ, ଚକ୍ର ସୁଖା ନିଚ୍ଛେଦ୍ୟ କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର, ନଗର୍ଜାତ ହର ହୃଦ ସମ୍ପୁଟକ ରତ୍ନାନି ତେଜୋତ୍ତମ, ସ୍ତୁତ୍ୟା ବେଦ ଗୁଣା ତ୍ରିତାତ୍ୱ ବ୍ରହ୍ମୟ ସଂଖ୍ୟାବତାର ଇହତେ।
ମୁକ୍ତିଧାମ ନଖଶାସ୍ତ୍ର ରକ୍ତାନି ତେଜତମ ସଂଖ୍ୟାବତାର ହତେ।
ଏ ଶ୍ଲୋକରେ ନମସ୍ତୁତେ ନାହିଁ, ନମସ୍ତୁଭ୍ୟଂ ନାହିଁ, ରାଜତେ ଶୋଭତେ ଜୟତେ ନାହିଁ, ପାତୁମାଂ ରକ୍ଷମାଂ ପାତୁବ ରକ୍ଷତୁ ପାତୁ ନାହିଁ, ଏବଂ କୌଣସି ବସ୍ତୁ ସହିତ ବି ତୁଳନା କରାଯାଏ।
ନାହିଁ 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 କରାଯାଇ ନାହିଁ।
ତାହେଲେ ଏ କେଉଁ ଶ୍ରେଣୀଭୁକ୍ତ ମଙ୍ଗଳାଚରଣ ହେବ?
ଇଏ ନବମ ଶ୍ରେଣୀ ହବ ବୋଧେ। ଆଉ କଣ ଆଜ୍ଞା
ବଢ଼େଇ ଦେଲୁ ପୁଅ। ଇଏ କେଉଁ ଶ୍ରେଣୀଭୁକ୍ତ ମଙ୍ଗଳାଚରଣ ହେବ?
ଜାଣିବା
ପ୍ରାଚୀନ ପାଲାର ଝଲକ।
ଆଜ୍ଞା।
ଛିଡ଼ା ହବ ପୁଅ।
ହଁ କହୁନାହାନ୍ତି।
ଯେଉଁ ଶ୍ଲୋକଟି ମୁଁ ପାଠ କରିଛି, ତାର ପ୍ରତ୍ୟେକ ପାଦର ଆଦ୍ୟପ୍ରାନ୍ତ ଅକ୍ଷରକୁ ତୁ ମନେ ରଖିବୁ।
ଆଜ୍ଞା, ହଁ, ରଖିବି।
ରାତ୍ରି ଚର ଭିତା ହତାରଣ କୃତେ ଶାନ୍ତ ଶ୍ରୀ ମୁକ୍ତି ଧାମ।
ମୁକ୍ତି ଧାମ।
ଆଦ୍ୟ ବର୍ଣ୍ଣ, ପ୍ରାନ୍ତ ବର୍ଣ୍ଣ ମିଶିଗଲେ ରାମ।
ରା ମ ରାମ।
ଚକ୍ର ସୁଖା ନିଚ୍ଛେଦ୍ୟ କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର।
ନଖ ସାନ୍ଦ୍ର।
ଆଦ୍ୟ ବର୍ଣ୍ଣ, ପ୍ରାନ୍ତ ବର୍ଣ୍ଣ ମିଶିଗଲେ ନଗର ଜାତ ହର ହୃଦ ସମ୍ପୁଟକ ରତ୍ନାନି ତେଜୋତମ।
ଚ ଚନ୍ଦ୍ର ରାମଚନ୍ଦ୍ର। ତେଜ ତମ।
ଆଦ୍ୟ ବର୍ଣ୍ଣ, ପ୍ରାନ୍ତ ବର୍ଣ୍ଣ ମିଶିଗଲେ
ନ ମ ରାମଚନ୍ଦ୍ର ନମ।
ସ୍ତୁତ୍ୟା ବେଦ ଗୁଣା ତ୍ରିତାତ୍ୱ ବ୍ରହ୍ମୟ ସଂଖ୍ୟାବତାର ଇହତେ।
ସଂଖ୍ୟାବତାର ହତେ।
ଆଦ୍ୟ ବର୍ଣ୍ଣ, ପ୍ରାନ୍ତ ବର୍ଣ୍ଣ ମିଶିଗଲେ
ସ୍ତୁ ତେ ରାମଚନ୍ଦ୍ର ନମସ୍ତୁତେ।
ଏଇଟା ହେଲା ଆଜ୍ଞା ନମସ୍କାରାତ୍ମିକ ମଙ୍ଗଳାଚରଣ।
ଆରେ ବାह।
ରାମଚନ୍ଦ୍ର ନମସ୍ତୁତେ।
ସ୍ତୁତେ।
ତାର ଆକ୍ଷରିକ ଅର୍ଥଟା କ'ଣ ନା ରାତ୍ରି ଚର ଭିତା ହତାରଣ କୃତ୍ୟେ ଶାନ୍ତ ଶ୍ରୀ ମୁକ୍ତି ଧାମ।
କଣ? ମୁକ୍ତିଧାମ।
ଏ ଦୁନିଆର ଦୁଷ୍ଟ ଦନୁଜମାନଙ୍କୁ ନିଜର ବିକ୍ରମ ବାହୁ ଦ୍ୱାରା ପରାସ୍ତ କରି ବା ବିନାଶ କରି ଯିଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ସ୍ଥାପନ କରିଥିଲେ।
ଆଜ୍ଞା, ହଁ, ହଁ, ବାସ୍, ହଁ ହଁ, କରନ୍ତି।
ଚକ୍ର ସୁଖା ନିଚ୍ଛେଦ୍ୟ, ଚକ୍ରବାକ ଚକ୍ରବାକୀଙ୍କୁ ଅଭିଶାପ ଦେଇ ଦିବସରେ ଏ ରାତିରେ ମିଳନ ହେବା ପାଇଁ ଯିଏ ଶାପ୍ୟ ଦେଇଥିଲେ।
ହଁ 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 ହଁ।
କୁମୁଦ ବନ୍ଧୁ ନିନିନ୍ଦ୍ୟ ନଖ ସାନ୍ଦ୍ର।
ନଖ ସାନ୍ଦ୍ର।
କୁମୁଦ ବୋଲନ୍ତେ କଇଁ, କଇଁର ବନ୍ଧୁ ଯେ କି ଚନ୍ଦ୍ର, ଯାହାଙ୍କର ନଖର ଶୋଭାକୁ ଚନ୍ଦ୍ର ବି ସମାନ ହେବନି।
ଚନ୍ଦ୍ର। ହେବ ନାହିଁ।
ନଗର ଜାତ ହର ହୃଦ ସମ୍ପୁଟକ ରତ୍ନାନି ତେଜୋତମ।
ରତାନି ତେଜ ତମ।
ନଗ ବୋଲନ୍ତେ ପର୍ବତ, ପର୍ବତରୁ ଜାତ ଯେ କି ପାର୍ବତୀ, ପାର୍ବତୀଙ୍କର ଆର୍ତ୍ତକୁ ହରଣ କରିଛନ୍ତି ଯେଉଁ ଶଙ୍କର ଭଗବାନ, ତାଙ୍କର ହୃଦୟ ରୂପକ ମଞ୍ଜୁଷାରେ ରତ୍ନ ଭଳି ଯେଉଁ ନାମ ଅନବରତ ଉଚ୍ଚାରିତ ହେଉଛି।
ଆଜ୍ଞା, ପାର୍ବତୀ। ହଁ ହଁ ହଁ, ଗିରେ। ହଁ, ହେଲା।
ଆଜ୍ଞା, ଏ ପୃଥିବୀରେ 5 ଜଣ ରାମ ତାରକ ମନ୍ତ୍ର ସିଦ୍ଧି କରିଛନ୍ତି।
ଆଜ୍ଞା, ପାଞ୍ଚ ଜଣ।
5 ଜଣ।
କିଏ କିଏ?
ପ୍ରଥମ ଯୋଗାରୂଢ଼ ପୁରୁଷ ଭଗବାନ ଶଙ୍କର।
ହଁ, ଶଙ୍କର।
ଦ୍ୱିତୀୟ ବ୍ୟକ୍ତିତ୍ୱ ଆପଣଙ୍କର ଭକ୍ତପ୍ରବର ହନୁମାନଜୀ।
ଆଜ୍ଞା, ହଁ, ହନୁମାନଜୀ।
ତୃତୀୟ ବ୍ୟକ୍ତିତ୍ୱ ଆପଣଙ୍କର ସନ୍ଥ ତୁଳସୀ।
ହଁ, ତୁଳସୀ ଦାସ।
କେମିତି ସେ ରାମଚରିତ ମାନସ ଲେଖିବା ପାଇଁ ସକ୍ଷମ ହେଲେ, କେମିତି ରାମ ରସ ଦ୍ୱାରା ତାଙ୍କର ହୃଦୟ ପ୍ଲାବିତ ହେଲା, ଗୋଟିଏ ସୁନ୍ଦର କଥା କହିବି।
ଥୟ। ହେଲା। ହଉ ହଉ।
ତୁଳସୀ ଦାସ ଏତେ ସ୍ତ୍ରୈଣ ଥିଲେ, ଗୋଟିଏ ମୁହୂର୍ତ୍ତ ନିଜର ସ୍ତ୍ରୀଙ୍କୁ ସେ ପାଖରୁ ଅନ୍ତର କରିବାକୁ ଚାହୁଁନଥିଲେ।
ଆଜ୍ଞା, ଭଲ ପାଆନ୍ତି ଆଉ।
ଦିନେ ତୁଳସୀ ଦାସ କୌଣସି କାମରେ ବାହାରକୁ ଯାଇଛନ୍ତି।
ହେଲା।
ଏହି ସମୟରେ ତାଙ୍କ ଶ୍ୱଶୁରଙ୍କର ଦେହ ସାଂଘାତିକ।
ହଁ ହଁ,
ଗୋଟିଏ ଲୋକ ଆସି ପହଞ୍ଚିଲା। ପହଞ୍ଚି କହିଲା ତୁଳସୀ ଦାସଙ୍କ ମାଆଙ୍କୁ କହିଲା ଯେ ଆପଣଙ୍କ ବୋହୂକୁ ଟିକେ ମୋ ସାଙ୍ଗେ ଛାଡ଼ନ୍ତୁ, ତାଙ୍କ ବାପାଙ୍କର ଦେହ ସାଂଘାତିକ।
ଦେହ ଖରାପ।
ଯେତେବେଳେ ଏକଥା ଶୁଣିଲେ, ସେ ସାଙ୍ଗରେ ଛାଡ଼ିଦେଲେ।
ଆଜ୍ଞା, ହଁ,
କିଛି ସମୟ ପରେ ତୁଳସୀ ଦାସ ଫେରିଲେ, ଦେଖିଲେ ଘରେ ସ୍ତ୍ରୀ ନାହାନ୍ତି।
ନାହାନ୍ତି।
ପଚାରିଲେ, ମା ସ୍ତ୍ରୀ କୁଆଡ଼େ ଗଲା?
ତା ବାପ ଘରୁ।
ନା ସେ ତା ବାପ ଘରକୁ ଯାଇଛି, ତା ବାପାଙ୍କର ଦେହ ସାଂଘାତିକ।
ହଁ,
ଯେତେବେଳେ ଏକଥା ଶୁଣିଲେ ତୁଳସୀ ଦାସ, ସିଏ ଆଉ ଘରେ ରହିଲେନି ଆଜ୍ଞା।
ଆଉ
ସେଇ ବର୍ଷଣ ମୁଖର ରାତିରେ ଚାଲିଗଲେ ନିଜର ଶ୍ୱଶୁର ଘରକୁ।
ହଁ
ଯେତେବେଳେ ଶ୍ୱଶୁର ଘରେ ପହଞ୍ଚିଲେ ଆଜ୍ଞା, ଆଜିକାଲି ଯୁଗ ଭଳି ତ ସେତେବେଳେ ଯୁଗର ନଥିଲା।
ଆଜ୍ଞା, ନା,
ସେତେବେଳେ ଯୁଗ କେତେ ସଂଯତ ଥିଲା, କେତେ ମାର୍ଜିତ ଥିଲା, ଆପଣମାନେ ବିଚାର କରନ୍ତୁ।
ହଁ
ବୋହୂକୁ ନିଶ୍ଚିତ ଲାଜ ଲାଗିବ।
ହଁ, ହଁ, କଣ କହିଲେ?
ଯେତେବେଳେ ପତ୍ନୀକି ଲାଜ ଲାଗିଲା, ସେ ତୁଳସୀ ଦାସଙ୍କୁ କ'ଣ କହିଲେ? ଗୋଟିଏ ପଦ କଥା ଗୋଟେ କାମୁକ ବ୍ୟକ୍ତିର ଜୀବନକୁ ପରିବର୍ତ୍ତନ କରିଦେଲା, ଯିଏ ପାଇଗଲେ ରାମ ତାରକ ମନ୍ତ୍ରର ସିଦ୍ଧି।
ହଁ ହଁ ହଁ, ଆରେ
କ'ଣ କହିଲେ ତୁଳସୀ ଦାସଙ୍କର ପତ୍ନୀ? କହିଲେ, ମୋ ଠାରେ ଏତେ ଅନୁରାଗୀ
ମୋଠାରେ ଏତେ ଅନୁରାଗୀ
ଏ ହୋଇ ହୋଇଛ ପାପେ ଭାଗି।
ହୋଇ ହୋଇ ନଜାନେ ଭାଗି।
ଏ ମା, ସମାଜର ସଂସ୍କାର କେବଳ ଆପଣମାନଙ୍କ ଦ୍ୱାରା ହେଇପାରିବ, ଆଉ କାହାରି ଦ୍ୱାରା ହେଇପାରିବନି।
ହେଇପାରିବ
ଯେତେବେଳେ ତୁଳସୀ ଦାସଙ୍କ ସ୍ତ୍ରୀ ଦେଖିଲେ ନିଜର ବାପ ଘରରେ ନୂଆ ହେଇ ବାହା ହେଇଥିବା ସ୍ୱାମୀ ଆସି ପହଞ୍ଚିଗଲେଣି, ସେ ତାଙ୍କୁ କହିଲେ କ'ଣ?
ଘରେ କଣ?
କହିଲେ, ମୋଠାରେ ଏତେ ଅନୁରାଗୀ ହୋଇ ହୋଇଛ ପାପେ ଭାଗି, ମୋର ଏ କୁତ୍ସିତ ମଳମୂତ୍ରପୂର୍ଣ୍ଣ କଳେବରରେ ତମର ଏତେ ଆସକ୍ତି, ତମେ ପାପରେ ଭାଗି ହେଇଛ।
ପାପେ ଭାଗି। ହଁ ହଁ ହଁ, ଛି ଛି, କଣ
ତମେ କ'ଣ କରିଥାନ୍ତ ନା ସେ ଶତ ଅଂଶୁ ଯେବେ ଅଂଶେ ହୋ, ଯେବେ ଅଂଶେ
ହୁଅନ୍ତେ ଶେଷ ତଳକୁ ଯେବେ ଅନ୍ତେ ହୋ ସେ ହୁଅନ୍ତେ
ଭକ୍ତି ରଖନ୍ତ ପିତ ବାସେ ହୋ।
ପିତବାତେ।
ତାର 100 ଭାଗରୁ ଗୋଟେ ଭାଗ ଭକ୍ତି ଯଦି ଭଗବାନ ରାମଙ୍କ ନିକଟରେ ରଖିଥାନ୍ତ, ତମର କ'ଣ ହେଇଥାନ୍ତା ଜାଣିଛ?
ହେଲା? କଣ?
ପବିତ୍ର ହୁଅନ୍ତା ଜୀବନ,
ଆରେ
ପବିତ୍ର ହୁଅନ୍ତା ଜୀବନ
ଯେଥେ ଦିନ ସଂସାର ବନ୍ଧନ।
ସେଦିନ।
ତମ ଜୀବନ କୃତାର୍ଥ ହେଇଯାଇଥାନ୍ତା, ତମ ଜୀବନ ଧନ୍ୟ ହେଇଯାଇଥାନ୍ତା।
ହଁ,
ସାଙ୍ଗେ ସାଙ୍ଗେ ଫେରିଗଲେ ଶ୍ୱଶୁର ଘର, ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଘର।
ଫେରିଲେ। ହଁ,
ସେଇଦିନଠୁ ରାମ ତାରକ ମନ୍ତ୍ର ସିଦ୍ଧି କଲେ, ଲେଖିଲେ ଆପଣମାନଙ୍କର ମହାନ ଗ୍ରନ୍ଥ ରାମଚରିତ ମାନସ ବା ତୁଳସୀ ରାମାୟଣ ବୋଲି ଯାହାକୁ ଆପଣମାନେ କହୁଛନ୍ତି। ଆଉ ବ୍ୟକ୍ତି କିଏ?
ଏ
ନା ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଆପଣମାନଙ୍କର କୃପା ସିଦ୍ଧ ବଳରାମ ଦାସ, ଯିଏକି ଦାଣ୍ଡି ରାମାୟଣ ଲେଖିଛନ୍ତି। ପଞ୍ଚମ ବ୍ୟକ୍ତି ହେଉଛନ୍ତି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ଯିଏ ନିଜ ମୁହଁରେ ସ୍ୱୀକାର କରିଛନ୍ତି ତାରକ ମନ୍ତ୍ର ପରସା ଦେହ ପରସା ଦେ
ତାରକା ମନ୍ତ୍ର ଭରସା ଦେହ ଭରସା ଦେ
ମୋହର କବି ପଣ ଉଦେହ।
ଦେହୁ ଦେ।
ତାରକ ମନ୍ତ୍ର ଦ୍ୱାରା କବି ସମ୍ରାଟ ଭଞ୍ଜଙ୍କର କବିତ୍ୱର ପ୍ରତିଭାର ଉନ୍ମେଷ ଘଟିଥିଲା। ମୋ ବିଚାରକ ମଣ୍ଡଳୀ, ଶିବଙ୍କର ହୃଦୟ ରୂପକ ମଞ୍ଜୁଷାରେ ଯେଉଁ ନାମ ରତ୍ନ ଭଳି ଚିର ସମୟ ଜାଜୁଲ୍ୟମାନ ଅବସ୍ଥାରେ ଅଛି, ସ୍ତୁତ୍ୟା ବେଦ ଗୁଣା ତ୍ରିତାତ୍ୱ ବ୍ରହ୍ମୟ ସଂଖ୍ୟାବତାର ହ୍ୟତେ, ସେଇ ଭଗବାନଙ୍କୁ ଆମେ ସ୍ତୁତି କରିବା।
ସଂଖ୍ୟାବତାର ହତେ।
କୋଉ ଭଗବାନ?
ଭଗବାନ।
ନା ବେଦ ଗୁଣ।
ବେଦ।
ଗୁଣ ହେଲା ଆଜ୍ଞା ତିନି, ସତ ରଜ ତମ।
ତିନି କଣ? ତିନି।
ବେଦର ପ୍ରଣବ ଅକ୍ଷର ହେଉଛି ଓମ୍ କି ନାଇଁ ଆଜ୍ଞା?
ହଁ।
ବେଦର ପ୍ରଣବ ଅକ୍ଷର ହେଉଛି ଓମ୍। ଏ ଜଗନ୍ନାଥ, ଏ ଯେଉଁ ଠାକୁରଙ୍କୁ ମୁଁ ଆହ୍ୱାନ କରୁଛି, ସେ ଠାକୁର ଏଇ ତିନି ଗୁଣର ଅଧିକାରୀ ହେଉଛନ୍ତି ଓମ୍। ଆପଣଙ୍କର ଯେଉଁ ଓମ୍ ବର୍ଣ୍ଣଟି ତିନୋଟି ବର୍ଣ୍ଣର ସମାହାରରେ ସୃଷ୍ଟି ନା ନାହିଁ? ଅଯୁକ୍ତ ଉଯୁକ୍ତ ମ ସମାନେ ଓମ୍। ସେ ଓମ୍ ଠାକୁର କଳି ଯୁଗରେ କିଏ ସେ? ଆପଣମାନଙ୍କର ସେଇ କବି ସମ୍ରାଟ ଭଞ୍ଜ। ବହିଟିର ନାଁ ହେଲା ନୀଳାଦ୍ରିଶ ଚଉତିଶା।
ଚଉତିଶା।
ନୀଳାଦ୍ରିଶ ଚଉତିଶାର ଛଅ ବର୍ଣ୍ଣରେ କବି ଲେଖିଲେ କ'ଣ? କହିଲେ ଛଟ କରେ ଅକ୍ଷର ଛଳରେ ଆଦିଶ୍ୱର ଫଣି ସୁକଳ ହେଲେ ବର୍ଣ୍ଣ ଛଟକାଙ୍ଗି ସେ ଉକାରେ ଛଟ ବହନ୍ତି ବର୍ଣ୍ଣ ସେ ଅରୁଣ ହେ ନୀଳା ଦୃଶ୍ୟ ହେନି ଭଦ୍ରମେ ବହି ଅତରୂପ ହେ ମଙ୍କାର ବୀଜ ରସରୁ ମଙ୍କା ଛନ୍ଦେ ପ୍ରଣବ ସାର ନିଗମ ରବେ ଫଳେ ହୋଇବ ଗୋଟ ରୂପ ହେ। ଛଟକରେ ଅକ୍ଷର ଛଳରେ ଆଦିଶ୍ୱର ଫଣି ଶୁକଳ ହେଲେ ବର୍ଣ୍ଣ।
ହଁ।
ଅକାର ବିଜୟ ହେଲେ ଆପଣମାନଙ୍କର ଧବଳ ବର୍ଣ୍ଣ ତନୁ ବିଶିଷ୍ଟ ବଳଭଦ୍ର ଠାକୁର।
ବଳଭଦ୍ର।
ଛଟକାଙ୍ଗି ସେ ମାୟା ଉକାରେ ବହିକାୟା ବହନ୍ତି ବର୍ଣ୍ଣ ସେ ଅରୁଣ। ଉକାର ବୀଜ ହେଲେ ହଳଦୀମୁଖୀ ଅଭଦ୍ରନାଶିନୀ ମା ସୁଭଦ୍ରା।
ଆଜ୍ଞା।
ମଙ୍କାର ବୀଜ ହେଲେ ଜଗନ୍ନାଥ।
ଜଗନ୍ନାଥ।
ତେଣୁକରି ଆଜିର ଏ ପବିତ୍ର ଅନୁଷ୍ଠାନରେ ଓଡ଼ିଶାର ବଡ଼ ଠାକୁର, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପସ୍ଥିତ ରହି ମୋର ରୁଣ୍ଡୀଭୂତ ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଉତ୍ତରୋତ୍ତର ବୃଦ୍ଧି କାମନା କରନ୍ତୁ। ଆପଣମାନଙ୍କର ହୃଦୟରେ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପାଲା ପ୍ରତି ସେମିତି ଆଗ୍ରହ ଜାଗୃତ ରହୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନଙ୍କର ମଙ୍ଗଳ ପାଇଁ ଗୋଟିଏ ହରିବୋଲ ପ୍ରାର୍ଥନା କରିବି। ଆନନ୍ଦ ଏକବାର ବାବାରେ,
ଆଜ୍ଞା।
ବଡ଼ ଗୌରବର କଥା,
କଥା।
1936 ମସିହାରେ ଉତ୍କଳ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। ଆଜିର ଦିନରେ ଏପ୍ରିଲ 1, ଯାହାକୁ ଆମେ ଉତ୍କଳ ଦିବସ ବୋଲି କହୁଛେ, ଏ ଅନୁଷ୍ଠାନ ଆରମ୍ଭ ହୋଇଛି ଉତ୍କଳ ଦିବସ।
ଆଜ୍ଞା।
ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା, ଜାତୀୟତାର ପୁଙ୍ଖାନୁପୁଙ୍ଖ ଆଲୋଚନାର କ୍ଷେତ୍ର ହେଉଛି ପାଲା।
ସାହିତ୍ୟ, ଆଜ୍ଞା। ହେଲା। ପାଲା।
ସେ ପାଲାକୁ ଲୋକଚକ୍ଷୁରେ ବା ଲୋକମାନସରେ ଜାଗ୍ରତ ରଖିବା ପାଇଁ ଏ ଅନୁଷ୍ଠାନର ଯେଉଁ ସାଧୁ ପ୍ରୟାସ, ସେ ପ୍ରୟାସ ଲାଗି ସେ ଅନୁଷ୍ଠାନ ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି।
ବାह ବାह ବାହ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।